ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫଳକୋବିର ନୂଆ ରେସିପି। ଆଉ ଫଳକୋବି ତ ଅଧିକାଂଶ ଲୋକଙ୍କୁ ପସନ୍ଦ ନଥାଏ। ଆଉ ଯଦି ମୋ ପ୍ରୋସେସରେ ଆପଣମାନେ ଏ ଫଳକୋବିର ରେସିପି ବନେଇବେ, ଯେଉଁମାନେ ଖାଉନଥିବେ ସେଇମାନେ ମାଗିକି ଖାଇବେ। ଆଉ ମୁଁ କେମିତି ଏଇ ଫଳକୋବିର ରେସିପିଟା ବନଉଛି ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଏଇ ଫଳକୋବିର ଏ ନୂଆ ରେସିପି ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ 3ଟି ଫଳକୋବି ନେଇଯାଇଛି। ଆଉ ଖାସ କରିକି ଏ ଶୀତ ଦିନରେ ଏଇ ଫଳକୋବି ବଜାରରେ ସହଜରେ ମିଳିଯାଏ, ଆଉ ଶୀତ ଦିନରେ ଏ ଫଳକୋବି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ପ୍ରଥମେ ଆମେ କ'ଣ କରିବା, ଫଳକୋବିର ଉପର ଚୋପାକୁ ଚାଞ୍ଚି ନେବା। ଏଠି ସବୁ ଫଳକୋବିକୁ ଭଲ ଭାବେ ଚାଞ୍ଚି ନେବା। ତ ଏଠି ଦେଖନ୍ତୁ, ମୁଁ 3ଟି ଯାକ ଫଳକୋବିକୁ ଚୋପା ପୁରା ବାହାର କରିନେଇଛି। ତ ଏବେ ତାକୁ କାଟିବା। ତ ଦେଖନ୍ତୁ, ମୁଁ ଏଠି ଦୁଇ ଫାଳ କରିକି ଫଳକୋବିକୁ କାଟି ନେଉଛି, କାରଣ ଗ୍ରେଟ୍ କରିବାକୁ ତାକୁ ବହୁତ ସୁବିଧା ଲାଗିବ। ତ ଏଠି ଦେଖନ୍ତୁ, ସବୁ ଫଳକୋବିକୁ ମୁଁ ଦୁଇ ଫାଳ କରି କାଟି ନେଇଛି। ତ ଏବେ ଚାଲନ୍ତୁ ତାକୁ ଗ୍ରେଟ୍ କରିବା। ତ ଗ୍ରେଟ୍ କରିବା ପାଇଁ ଦେଖନ୍ତୁ, ଏପଟେ ତ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ଗୋଟେ ଗ୍ରେଟର ନେଇଯାଇଛି। ତ ଏବେ ସେ ପ୍ଲେଟ୍ ଉପରେ ଏ ଗ୍ରେଟରଟାକୁ ରଖିକି ତାକୁ ଆମେ ଗ୍ରେଟ୍ କରିନେବା ଫଳକୋବିକୁ। ତ ଦେଖନ୍ତୁ, ଆପଣମାନେ ବି ଏମିତି ଗ୍ରେଟରରେ ଗ୍ରେଟ୍ କରିନେବେ। ଦେଖନ୍ତୁ, ଏମିତି ପୁରା ପତଳା ପତଳା ସରୁ ସରୁ ହେଇକି ବାହାରିବ। ତ ଏବେ ମୁଁ ସବୁ ଯାକୁ ଗ୍ରେଟ୍ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଫଳକୋବିକୁ ଗ୍ରେଟ୍ କରିନେଇଛି। ତ ଏବେ ଚାଲନ୍ତୁ ତାକୁ ଚିପୁଡ଼ିବା। ତ ଚିପୁଡ଼ିବା ପାଇଁ ଦେଖନ୍ତୁ, ଏପଟେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ଆଉ ସେ ବାଉଲ୍ ଭିତରେ ଏମିତି ଅଳ୍ପ ଅଳ୍ପ ହାତରେ ନେଇକି ଏମିତି ଚିପୁଡ଼ିବେ। ଦେଖନ୍ତୁ କେତେ ପାଣି ବାହାରୁଛି। ସେଥିପାଇଁ ଆପଣମାନେ ନିହାତି ଚିପୁଡ଼ିବେ, ନହେଲେ ଆମର ରେସିପିରେ ଏଇଟା ପାଣିଆ ହେଇଯିବ। ତ ସବୁ ଫଳକୋବିକୁ ଯେଉଁ ମୁଁ ଗ୍ରେଟ୍ କରି ରଖିଛି, ସେ ସବୁକୁ ଆମେ ଏମିତି ଚିପୁଡ଼ି ନେବା। ତ ଦେଖନ୍ତୁ, ଏବେ ମୁଁ ସବୁ ଫଳକୋବିକୁ ଚିପୁଡ଼ି ନେଇଛି। ଦେଖନ୍ତୁ ତାର କେତିକି ପାଣି ବାହାରିଛି, ତାର ଏକ୍ସଟ୍ରା ପାଣିଟା। ଯଦି ଆପଣମାନେ ଏ ଫଳକୋବିକୁ ଚିପୁଡ଼ିକି ପାଣି ବାହାର ନ କରୁଛନ୍ତି, ତାହେଲେ ଏ ରେସିପିଟା ଭଲ ହେବନି। ତ ମୁଁ ଏଠି ସବୁ ଫଳକୋବିକୁ ଚିପୁଡ଼ିକି ଆଉ ଗୋଟେ ବାଉଲକୁ ବାହାର କରିନେଇଛି। ତ ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଇସାରିଲା ପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ଗୋଟେ ଚାମଚର କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା। ତାପରେ କିଛି ଗରମ ମସଲା ଦେଇଦେବା। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି, ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ତାପରେ ଗୋଟେ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ଦେଇଦେଉଛି। ତାପରେ କିଛି ଧନିଆ ପତ୍ରକୁ ଏଠି କାଟିକି ଦେଇଦେବା, ଯାହାଦ୍ୱାରା ଆମର ରେସିପିରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଏଠି 3 ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ବେସନ ବି 3 ଚାମଚ ଦେଇଦେଉଛି। ବାସ୍ ଏତିକି ଜିନିଷ ଦେଇକି ତାକୁ ଭଲ ଭାବେ ଆମେ ଗୋଳେଇ ନେବା, ଯେମିତି ମସଲା ସହିତ ଫଳକୋବି ଭଲ ଭାବେ ମିଶିଯିବ। ଆଉ ଏଠି ଆପଣମାନେ ମନେ ରଖିବେ, କିଛି ବି ପାଣି ଦେବେନି, ସେମିତି ହିଁ ଫଳକୋବି ସହିତ ଗୋଳେଇ ନେବେ, ତାହେଲେ ଭଲ ଭାବେ ଫଳକୋବି ସହିତ ଗୋଳେଇ ହେଇଯିବ। ଆଉ ଯଦି ଏଠି ପାଣି ଦେଇଦେବେ, ତାହେଲେ ଆମର ଫଳକୋବିର ରେସିପିଟା ପାଣିଆ ହେଇଯିବ ଆଉ ଖାଇବାକୁ ଟିକିଏ ବି ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ସବୁ ମସଲାକୁ ଭଲ ଭାବେ ମିଶାଇ ନେଲି। ଆପଣମାନେ ବି ଏମିତି ହିଁ ମିଶାଇ ନେବେ। ତ ଦେଖନ୍ତୁ, ଏବେ ମୁଁ ହାତରେ ଅଳ୍ପ ଅଳ୍ପ ଧରିକି ମୁଁ ଯେମିତି କରୁଛି, ଆପଣମାନେ ସେମିତି ହିଁ କରିକି ଫ୍ରାଏ କରିବେ। ତ ଚାଲନ୍ତୁ ଏବେ ଆମେ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଅଲରେଡ଼ି ତେଲ ପକେଇକି ଗରମ କରିନେଲିଣି, ଆଉ ତେଲ ବି ଏଠି ଅଳ୍ପ ଗରମ ହେଇଗଲାଣି। ତ ସେଥିରୁ ଏମିତି ହାତରେ ଆଣିକି ଅଳ୍ପ ଅଳ୍ପ ଚେପ୍ଟା କରିକି ତାକୁ ଏମିତି ତେଲରେ ପକେଇ ନେବା, ଆଉ ତେଲରେ ପକେଇକି ତାକୁ ଏମିତି ଫ୍ରାଏ କରିନେବା। ତ ଦେଖନ୍ତୁ, ପକଉ ପକଉ ଆପଣମାନେ ତାକୁ ଘାଣ୍ଟିବେନି, ଟିକେ ସମୟ ଗଲା ପରେ ଏଇଟାକୁ ଓଲଟ ପାଲଟ କରିବେ। ଆଉ ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବେ, ଯାହାଦ୍ୱାରା ଆମର ଉପରଟା କ୍ରିସ୍ପି ରହିବ ଆଉ ଭିତରଟା ଭଲ ଭାବେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ସାଇଡ୍ ଫ୍ରାଏ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ୍ଟାକୁ ଓଲଟେଇ ଦେବା। ଯଦି ଆପଣମାନେ ଏ ରେସିପିକୁ ଥରେ ବନେଇକି ଖାଇବେ ନା, ତାହେଲେ ବାର ବାର ବନେଇକି ଖାଇବେ। ମୁଁ ବି ଘରେ ବନେଇଥିଲି, ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ସେମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଏଇ ଫଳକୋବିର ଏଇ ସୁନ୍ଦର ରେସିପି ଏବେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ପ୍ଲେଟକୁ ବାହାର କରିନେବା। ସେମ୍ ପ୍ରୋସେସରେ ଆମେ ଯେଉଁ ସବୁ ଫଳକୋବିକୁ ଗୋଳେଇକି ରଖିଥିଲେ ତାକୁ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଏଇ ଫଳକୋବିର ବରା ରେସିପି ଏବେ ଆମର ରେଡ଼ି ହେଇଗଲା, ଆଉ ସବୁ ବରା ବି ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଚାଲନ୍ତୁ ଏ ସବୁକୁ ପ୍ଲେଟକୁ ବାହାର କରିନେବା ଆଉ ଗରମ ଗରମ ସର୍ଭ କରିବା। ତ ଦେଖିଲେ ଫ୍ରେଣ୍ଡ, କେତେ ସହଜରେ ଏଇ ଫଳକୋବିର ନୂଆ ରେସିପି ପ୍ରସ୍ତୁତ ହେଇଗଲା। ତାହେଲେ ଡେରି କାହିଁକି, ଆପଣମାନେ ବି ଘରେ ବନାନ୍ତୁ ଆଉ ଏହିପରି ଫଳକୋବିର ନୂଆ ରେସିପି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଫଳକୋବିରେ ଏଇ ରେସିପିକୁ ଆପଣମାନେ ବନେଇକି ଖାଇବେ, ତାହେଲେ କେବେ ବି ଭୁଲିବେନି, ଆଉ ନ ଖାଇବା ଲୋକ ବି ମାଗି ମାଗି ଖାଇବେ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।